ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 7 ତାରିଖ ପାଖରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଡିପ୍ରେସନ ବା ଏକ ଅବପାତର ରୂପ ମଧ୍ୟ ନେବ। ଆସନ୍ତା 10 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ ମଧ୍ୟ କରିବ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, କେତେ ଅଧିକ ଇଣ୍ଟେନ୍ସି ହେବ, ସାଇକ୍ଲୋନ୍ ବା ବାତ୍ୟାର ରୂପ ନେବ କି ନାହିଁ? କାରଣ ଗତ 5ରୁ 7 ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତି କହିସାରିଥିଲି କି ଏଇ ମାସ 5 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସି ହେଇକି 7 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ତ ସେମ୍ ସେଇଆ ବର୍ତ୍ତମାନ ଆଇଏମ୍ଡି ତରଫରୁ ଅପଡେଟ୍ ଆସୁଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫରକାଷ୍ଟ ମଡେଲ ମାନେ ପୂର୍ବରୁ ପ୍ରେଡିକ୍ସନ କରିସାରିଥିଲେ କି ଆସନ୍ତା 7 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇଯିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆହୁରି ଅଧିକ ଘନୀଭୂତ ହେବ। ତ ତାହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ ଆମ ଓଡ଼ିଶାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଗୋଟେ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ଅଲରେଡି ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସି ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ଆସନ୍ତା 7 ତାରିଖ ବେଳକୁ ପରିଣତ ହୋଇଯିବ। କେବଳ ଲଘୁଚାପ କ୍ଷେତ୍ରରେ ରହିବ ନାହିଁ, 7 ତାରିଖ 8 ତାରିଖ ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହେଇକି ଏକ well mark low pressure area ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ ଏବଂ ପରେ ପରେ 8 ତାରିଖ ମଧ୍ୟରାତ୍ରି ସୁଦ୍ଧା ତାହା ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେବ। ଧୀରେ ଧୀରେ ଅଧିକ ଘନୀଭୂତ ହେବାର ଆହୁରି ଅଧିକ ସମ୍ଭାବନା ଅଛି। ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପକୁ ମଧ୍ୟ ଯାଇପାରେ। ଆଉ ଗଭୀର ଅବପାତର ରୂପ ମାନେ ବାତ୍ୟାର ପୂର୍ବ ରୂପ। ତ ଏହା ଡିପ୍ ଡିପ୍ରେସନର ରୂପ ନେଇକି ଲ୍ୟାଣ୍ଡଫଲ୍ କରିପାରେ ବୋଲି କିଛି ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଜିଏଫ୍ଏସ୍ ହେଉ, windy.com ହେଉ କିମ୍ବା ECMWF ହେଉ, ତ ଏମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ ଯେତେବେଳେ ତାହା ଲ୍ୟାଣ୍ଡଫଲ୍ କରିବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି 2019 ହେଉ, 2020 ହେଉ କିମ୍ବା 2021 ହେଉ, ଫନି ହେଉ, ଅମ୍ଫାନ ହେଉ କିମ୍ବା ୟସ୍ ବାତ୍ୟା ହେଉ, ଏପ୍ରିଲ ମେ ମାସରେ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି। ତ ଯାହାର ପ୍ରଭାବ ଆପଣ ସମସ୍ତେ ଦେଖିବା ପାଇଁ ପାଇଥିବେ। ତ ତେଣୁକରି ଏ ଯେଉଁ ବାତ୍ୟାଟି ପ୍ରକୃତରେ ସୃଷ୍ଟି ହେବ, ତାହା ରିକଭ୍ କରିବ କି ନାହିଁ, ଆଉ ଯେଉଁ ପୂର୍ବ ପ୍ରେଡିକ୍ସନ ଅନୁସାରେ କୁହାଯାଉଛି କି ନର୍ଥ ଆନ୍ଧ୍ରପ୍ରଦେଶ, ସାଉଥ ତାମିଲନାଡୁ ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିପାରେ, ତ ପ୍ରକୃତରେ ସେଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ ନା ରିକଭ୍ କରିକି ତାହା ଓଡ଼ିଶା ଆଡ଼କୁ ଆସିବ, ତାର କୌଣସି ବର୍ତ୍ତମାନ କ୍ଲିୟର ଭିଜୁଆଲ ଆସିନାହିଁ। କିନ୍ତୁ ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ଅନୁମାନ କରାଯାଉଛି, ଏହା ଅଧିକ ଇଣ୍ଟେନ୍ସି ହେବାର ସମ୍ଭାବନା ବହୁତ ମାତ୍ରାରେ କମ୍ ଅଛି ଆଉ ରିକଭ୍ କରିବାର ମଧ୍ୟ ସମ୍ଭାବନା ଜମାରୁ ନାହିଁ। ତ ତେଣୁକରି ଏହା ପ୍ରାଥମିକ ଆକଳନ। ଆଗକୁ ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ ହେବ, ତାହାର କ୍ଲିୟର ଭିଜୁଆଲ ଆସିଯିବ କି ପ୍ରକୃତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା ସାଇକ୍ଲୋନିକ୍ ଷ୍ଟର୍ମକୁ ଯିବ କି ଡିପ୍ ଡିପ୍ରେସନ ମଧ୍ୟରେ ରହିବ, ତାହା ତ ଆସନ୍ତା 24 ଘଣ୍ଟା ମଧ୍ୟରେ ଅପଡେଟ୍ ଆସିଯିବ। କିନ୍ତୁ ଆଜି ଆଉ ଆସନ୍ତାକାଲି 2 ଦିନ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ମଧ୍ୟ ଅପଡେଟ୍ ଆସୁଛି, ଯେମିତିକି ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇପାରେ। ତ ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ରକୁ ନେଇକି ଯାହା ବି କିଛି କ୍ଲିୟର ଅପଡେଟ୍ ଆସିବ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।